ସମ୍ବଲପୁର ଡିଏଚ୍ଏଚ୍ରେ ଅଘଟଣ ଘଟିଛି। ଚିକିତ୍ସା ଅବହେଳାରୁ ନବଜାତ ଶିଶୁର ମୃତ୍ୟୁ ଅଭିଯୋଗ ଆସିଛି। 9 ଘଣ୍ଟା ଧରି ଡାକ୍ତର ନ ଆସିବାରୁ ଚାଲିଗଲା ନବଜାତକର ଜୀବନ। ଶିଶୁ ଅସୁସ୍ଥ ଥିବାବେଳେ ଚିକିତ୍ସା ପାଇଁ ବିଳମ୍ବ ହେବାରୁ ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ସାକ୍ଷୀପଡ଼ା ମହେଶ ବଗର୍ତ୍ତି ଏବଂ ସୁସ୍ମିତା ବଗର୍ତ୍ତିଙ୍କ ଶିଶୁପୁତ୍ରର ମୃତ୍ୟୁ ହୋଇଛି। 2 ଦିନ ତଳେ ଶିଶୁପୁତ୍ରର ଜନ୍ମ ହୋଇଥିଲା। ଗତକାଲି ରାତି 1ଟାରେ ସେ ଅସୁସ୍ଥ ହୋଇପଡ଼ିଥିଲା, ହେଲେ ଚିକିତ୍ସା ପାଇଁ ଆସିନଥିଲେ ଡାକ୍ତର। ଏହାକୁ ନେଇ ମେଡିକାଲରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ସମ୍ବଲପୁର ଡିଏଚ୍ଏଚ୍ରେ ଏଭଳି ଅଘଟଣ ଘଟିଛି। ଚିକିତ୍ସା ଅବହେଳାରୁ ନବଜାତ ଶିଶୁର ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିଛି। 9 ଘଣ୍ଟା ଧରି ଡାକ୍ତର ନ ଆସିବାରୁ ନବଜାତକର ଜୀବନ ଚାଲିଯାଇଥିବାର ଅଭିଯୋଗ ଆସି ପହଞ୍ଚୁଛି। ଲିପନ ହୋତା ଆମ ସହିତ ଆମ ସହଯୋଗୀ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସମ୍ବଲପୁର ଡିଏଚ୍ଏଚ୍ରେ ଯେଉଁ ଅଘଟଣ ଘଟିଲା, ଏ ବାବଦରେ ଅପଡେଟ୍ କ'ଣ ଲିପନ, ଯେ ପ୍ରକୃତରେ ଡାକ୍ତର ନ ଆସିବାରୁ ନବଜାତକଟି ପ୍ରାଣ ହରାଇଛି, 9 ଘଣ୍ଟା ସମୟ ଡାକ୍ତରଙ୍କର ଦେଖା ନଥିଲା?
ଦେଖନ୍ତୁ ଭବାନୀ, ଯଦି କହିବା 2 ଦିନ ପୂର୍ବରୁ ଅର୍ଥାତ୍ 1 ତାରିଖରେ ଯେଉଁ ମହିଳା ପ୍ରସୂତି ମହିଳାଟିଙ୍କୁ ଭର୍ତ୍ତି କରାଯାଇଥିଲା, ଯେଉଁ ମା ଓ ଶିଶୁ ସ୍ୱାସ୍ଥ୍ୟ ବିଭାଗ ଅଛି ସମ୍ବଲପୁର ଡିଏଚ୍ଏଚ୍ର ଯେଉଁ ମେଟର୍ନିଟି ୱାର୍ଡ ଅଛି ସେଠି ଭର୍ତ୍ତି କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ବା ଯଦି କହିବା ଶିଶୁ ପୁତ୍ର ଜନ୍ମ ହୋଇଥିଲା ଏବଂ ଗତକାଲି ରାତି ପ୍ରାୟ 1ଟାରେ ତାକୁ ଭ୍ୟାକ୍ସିନ୍ ଦେବା ପରେ ଅଚାନକ ଅସୁସ୍ଥ ହୋଇପଡ଼ିଥିଲା ଏବଂ କାନ୍ଦିବାକୁ ଲାଗିଥିଲା ଶିଶୁପୁତ୍ରଟି। ପରବର୍ତ୍ତୀ ସମୟରେ ପରିବାର ଲୋକ ଯେଉଁ ନର୍ସ ଥିଲେ, ଷ୍ଟାଫ୍ ନର୍ସଙ୍କ ପାଖକୁ ଯାଇଥିଲେ, ଡକ୍ଟରଙ୍କୁ ଖବର ଦେବା ପାଇଁ କହିଥିଲେ, କିନ୍ତୁ ନର୍ସ କୁଆଡ଼େ ସକାଳ 9ଟାରେ ଆସିବେ ବୋଲି ଡକ୍ଟର କହିଥିଲେ ଏବଂ ଡାକ୍ତରଙ୍କ ଦେଖା ମିଳିନଥିଲା, ଯାହାଫଳରେ ଶିଶୁପୁତ୍ରର ଜୀବନ ଚାଲିଯାଇଛି। ତାଙ୍କ ପରିବାର, ତାଙ୍କ ସମ୍ପର୍କୀୟ ଅଛନ୍ତି, ପଚାରିବା। ମ୍ୟାଡ଼ାମ, କ'ଣ ହେଇଥିଲା, କ'ଣ ପୁରା ଘଟଣା, କେବେ ଭର୍ତ୍ତି ହେଇଥିଲେ, କ'ଣ ହେଇଥିଲା ସବୁ?
ବୁଧବାର ଦିନ 11ଟାରେ ଭର୍ତ୍ତି ହେଇଥିଲା। ରାତି 9ଟା 45ରେ, 8ଟା 45ରେ ଛୁଆ ଜନ୍ମ ହେଇଥିଲା। ସେ 2 କେଜି 10 ଗ୍ରାମ ହେଇଥିଲା। 2 କେଜି 10 ଗ୍ରାମ ହେଇଥିଲା ବେଲୁ ତାକେ ସବୁ ଟ୍ରିଟମେଣ୍ଟ କରି କରି ତାଙ୍କୁ ବେଡ୍କେ ଦିଆଗଲା। ବେଡ୍ରେ ନେଲୁ, ଛୁଆ ଭଲ ଥିଲା, ଖାଉ ବି ଥିଲା ବଢ଼ିଆ, ଆଉ ବଢ଼ିଆ ରହୁଥିଲା। କନ୍ଦା ବୋବା, ଝାଡ଼ା ପିସାବ ସବୁ କରଲା, ସବୁ ଠିକ ବି ହେଲା। ତାରପରେ ସକାଲେ ଆର ଦିନ ସକାଲେ, ଗୁରୁବାର ଦିନେ ସକାଲେ ଯେ ହାତେ ଗୋଟେ ଇଞ୍ଜେକ୍ସନଟେ ଯେନ୍ ଦେସନ୍ ବିସିଜି ଟୀକା, ଆଉ ଜଙ୍ଘେ ଗୋଟେ ଦେଲେ। ସେଟା ଦେଇ ସାରିଲା ପରେ ଛୁଆକେ ଗୁରସ୍ ପିଆଲେ। ଗୁରସ୍ ପିଏଇ ପୁଆ କରି ଶୁଆଲେ। ଛୁଆଟା ଶୁଇଲା। ଶୁଇ କରି ଉଠଲା ଯେତେବେଳେ 12, 12:30 ବଜେ ଉଠଲା ଛୁଆଟା, ହିଚକି ତାର ଷ୍ଟାର୍ଟ ହେଲା। ହିଚକି ଯେତେବେଳେ ଆରମ୍ଭ ହେଲା, ହିଚକିଟା ଆଉ ବନ୍ଦ ବି ନାଇଁ ହେଲା। ବନ୍ଦ ନାଇଁ ହେଲା ବେଲେ ସମସ୍ତଙ୍କୁ ପଚରା ଉଚରା କଲେ, ଯେତେ ତାର ସାଙ୍ଗେ ଟୀକା ନେଇଥିଲେ ଛୁଆମାନେ ସମସ୍ତ ହେନ୍ତା।
ରାତିରେ କି ଡାକ୍ତର ଉପସ୍ଥିତ ଥିଲେ କି?
କେହି ନାଇଁ ଥାଇ, କେନ୍ସି ଡକ୍ଟର ଉପସ୍ଥିତ ନାଇଁ ଥାଇ।
ଆପଣ ଯୋଉ ନର୍ସକୁ କହିଥିଲେ କି ଏ ଶିଶୁଟି ଅସୁସ୍ଥ ହେଇଛି, ସେ ନର୍ସ ଖବର ଦେଇଥିଲେ କାହାକୁ?
ସେ କାହାକେ କିଛି ନାଇଁ କହି, ସେ ନର୍ସଟା କହିଲେ ସକାଳ 9 ବଜେ ଡକ୍ଟର ଆଇବେ, ସେତେବେଳେ ଦେଖାବ ବୋଲି କହିଲେ।
ମାନେ ଶୁଣୁଥିଲେ ଯେ ନର୍ସ, ଯୋଉ ନର୍ସ ଥିଲେ, ଆମେ ଯୋଉ ବିଭାଗର ମୁଖ୍ୟ ଅଛନ୍ତି ଡାକ୍ତର, ତାଙ୍କ ସହ ମଧ୍ୟ ଆଲୋଚନା କରୁଛୁ। କିନ୍ତୁ ଯେ ରାତିରେ ଥିଲେ ସଗୁପ୍ତା ସବନମ ନାମକ ଜଣେ ଡାକ୍ତର ଡ୍ୟୁଟିରେ ଥିଲେ, ତାଙ୍କ ପାଖକୁ କେମିତି ଖବର ପହଞ୍ଚିଲା ନାହିଁ ଯେ ଶିଶୁଟିଙ୍କର ଅସୁସ୍ଥ ଅଛନ୍ତି? ଯୋଉ ୱାର୍ଡରେ ତାଙ୍କ ରୁଟିନ ଯୋଉ ଭିଜିଟ୍ କରନ୍ତି, ସିଏ କରିଥିଲେ ନା ନାହିଁ? ଏବଂ ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି ଯୋଉ ଡକ୍ଟର ଅଛନ୍ତି ସେମାନେ ପେଡିଆଟ୍ରିକ ବିଭାଗ ଉପରେ ଦୋଷ ଲଦୁଛନ୍ତି ଯେ ଶିଶୁ ଜନ୍ମ ହେଲା ପରେ ଆମର କାମ ସରିଗଲା, ଏବେ ପେଡିଆଟ୍ରିକ ବିଭାଗର କାମ, ଏବଂ ସେମାନଙ୍କର ଅବହେଳା ଫଳରେ ଶିଶୁର ଜୀବନ ଯାଇଥିବା ବର୍ତ୍ତମାନ ଯାହା କହୁଛନ୍ତି ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତରମାନେ ଅଭିଯୋଗ କରୁଛନ୍ତି ଭବାନୀ।
କାହାର ଅବହେଳା ପ୍ରକୃତରେ ହୋଇଛି ତାର ତଦନ୍ତର ଆବଶ୍ୟକତା ବହୁତ ରହିଛି। ଲିପନ ହୋତା ଆମ ସହଯୋଗୀ ଡିଏଚ୍ଏଚ୍ରେ ଯେଉଁ ଅଘଟଣ ଘଟିଛି, ନବଜାତକର ଯେଉଁ ମୃତ୍ୟୁ ଘଟିଛି, ସେ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ।